ଓଡ଼ିଶାର କଥା, ସାରା ଦେଶର କଥା କହେମା। ବିଗତ ଦିନରେ ଟ୍ରମ୍ପ ବି ଆସିଥିଲେ, ସେ ଯେନ୍ ତାଙ୍କର ଗୋଟେ ମନ୍ତବ୍ୟ ଦେଇଥିଲେ କି ନାରୀ ଅସୁରକ୍ଷିତ ଅଛେ ବୋଲିକି। ତ ନାରୀ ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ ଆଜି ସମଗ୍ର ଦେଶରେ, ଯେନ୍ ଆମର ଭଉଣୀ ଯେନ୍ ସୌମ୍ୟାଶ୍ରୀ ବିଶି, ତାଙ୍କର ଯେନ୍ ନିର୍ଯାତନା ଦିଆଗଲା, ଆମର FM college ବାଲେଶ୍ୱରର ଘଟଣା, ସେ ଘଟଣା ଆଜ ସାରା ମାନେ ଦେଶ ଲାଗି, ଆଜ ସାରା ରାଜ୍ୟ ଲାଗି ସେ ଘଟଣାକେ ଆମେ ତୀବ୍ର ନିନ୍ଦା କରୁଛୁ। ଯେନ୍ ପ୍ରତି ତାଙ୍କର ଅନ୍ୟାୟ ଅତ୍ୟାଚାର ହେଇଛେ, ସେ ଅଞ୍ଚଳରେ ଯେନ୍ ସାଂସଦ ଥିଲେ, ସେ ଅଞ୍ଚଳର ବିଧାୟକ ଥିଲେ, ସେ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ଇଭିନ୍ ମୁଖ୍ୟମନ୍ତ୍ରୀ ତକ୍ ତାଙ୍କର ଟ୍ୱିଟର ମାଧ୍ୟମରେ ସେ ତାଙ୍କର ସମବେଦନା ଜଣାଇଥିଲେ। ଫିର୍ ବି ସେ ଯେତେବେଳେ ନାକାମ ହେଇଗଲେ ସେଠି, ସେ ଆଜି ନିଜେ ଆତ୍ମହୁତି ଦେଲେ, ନିଜେ ନିଆଁରେ ଜଲିକିରି ସେ ତାଙ୍କର ଆତ୍ମହୁତି ଦେଇଛନ୍। କେଡ଼େ ନିନ୍ଦନୀୟ ଘଟଣା! ନାରୀ ପ୍ରତି ଆଜ ଅନ୍ୟାୟ ଅତ୍ୟାଚାର ଯେତେ ପରିମାଣରେ ବଢ଼ି ଚାଲିଛେ, ଏଥିଲାଗି ବୋଲିକିରି ଆଜ ପରିବର୍ତ୍ତନର ନାଁରେ ଯେନ୍ ମୋହନ ମାଝୀ ସରକାର, ଇନ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ସେ ବେଟି ପଢ଼ାଓ ବେଟି ବଚାଓ ଅଭିଯାନ ଯେନ୍ ନାରା ଦେଇଥିଲା, ସେଟା କେତେ ଦୂର ତକ୍ ଠିକ୍ ହେ, ଆପଣମାନେ ହିଁ ନିର୍ଣ୍ଣୟ କରିବେ। ଧନ୍ୟବାଦ।
ଦେଖନ୍ତୁ, ନାରୀଙ୍କ ଉପରେ ଅତ୍ୟାଚାର ଯେଉଁ ହେଉଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଂଗ୍ରେସ ପକ୍ଷରୁ ଆଜି ନୂଆ ନୁହେଁ। ବିଗତ ଅଧିବେଶନରେ ଆପଣ ଦେଖିଥିବେ, ବିଧାନସଭା ଅଧିବେଶନରେ ଏକ ସ୍ୱତନ୍ତ୍ର କମିଟି ଗଠନ ପାଇଁ ଆମ ଦଳ ସରକାରଙ୍କ ପାଖରେ ଯୁକ୍ତି ବାଢ଼ୁଥିଲା। ଯେତେବେଳେ ଯୁକ୍ତି ବାଢ଼ଉଥିଲା, ସେତେବେଳେ ଆଜ୍ଞା ସେ କମିଟି ତ ଗଠନ କଲେନି, ଆମର 14 ଜଣ ବିଧାୟକକୁ ସସ୍ପେଣ୍ଡ କରିଦିଆଗଲା। ତ ଆଉ ଦେଖନ୍ତୁ, ଦିନକୁ ଦିନ ଦିନକୁ ଦିନ ନାରୀ ନିର୍ଯାତନା, ନାରୀଙ୍କ ପକ୍ଷକୁ ଧର୍ଷଣ, ଅତ୍ୟାଚାର, ରେପ୍, ମର୍ଡ଼ର ବଢ଼ି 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 ଚାଲିଛି। 40,000 ମହିଳା ଆଜି ନିଖୋଜ ଅଛନ୍ତି। ଇଣ୍ଡିଆ ଟୁଡେର ଖବର ଆପଣମାନେ ସମସ୍ତେ ଜାଣିଥିବେ ଯେ ଦିନକୁ 15 ଜଣ ନାରୀ, 15 ଜଣ ମହିଳା ଅତ୍ୟାଚାରର ଶିକାର ହେଉଛନ୍ତି। ଯେଉଁ ବେଟି ବଚାଓ ବେଟି ପଢ଼ାଓ ନାରା ଦେଇକି ସରକାର ଗାଡ଼ିକୁ ଆସିଥିଲା, ସେଠି ପୁରା ବିଫଳ ହେଇଛି। ଆଉ ଡୋନାଲ୍ଡ ଟ୍ରମ୍ପ ବି ସେ କହିଥିବେ, ଆପଣମାନେ ଜାଣି କହିଥିଲେ ବିଗତ ଦିନରେ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି, ତାଙ୍କ ଦେଶର ନାରୀଙ୍କୁ ଓଡ଼ିଶା ଆସିବା ପାଇଁ ମନା କରିଛନ୍ତି। ଏହା କେତେ ଲଜ୍ଜାର କଥା ଆପଣମାନେ ଭାବନ୍ତୁ ଯେ ଓଡ଼ିଶା ଭଳି ମାଟିକୁ, ଯେଉଁ ମାଟିରେ ଏଡ଼େ ଏଡ଼େ ବୀରପୁତ୍ରମାନେ ଆସିକି ଏ ମାଟିକୁ ଏତେ ସ୍ୱତନ୍ତ୍ର ଦେଇଛନ୍, ଆମର ମାଟିକୁ, ସେ ମାଟି ଭଳି ପବିତ୍ର ମାଟିକୁ, ଜଗନ୍ନାଥ ମାଟିକୁ, ସମଲେଶ୍ୱରୀଙ୍କ ମାଟିକୁ ଡୋନାଲ୍ଡ ଟ୍ରମ୍ପ ବାହାର ଦେଶର ଲୋକ ଆସିକି ସେଠି ଯାଇକି କହୁଛି ଯେ ନାରୀ ସୁରକ୍ଷିତ ନୁହନ୍ତି, କୌଣସି ନାରୀ ସେଠିକୁ ଯାଆନ୍ତୁ ନାହିଁ ବୋଲି। ଆଉ ଏଇ ଯେଉଁ ଆମର ଫକୀରମୋହନ ସେନାପତି ବିଶ୍ୱବିଦ୍ୟାଳୟ ବାଲେଶ୍ୱରରେ ଯେଉଁ ଭଉଣୀ ସୌମ୍ୟାଶ୍ରୀର ଯେଉଁ ଘଟଣା ହେଲା, ଆପଣମାନେ ଜାଣିଛନ୍ କେତେ ନିର୍ମମ ଭାବେ ତାକୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ତାକୁ ନିର୍ଯାତନା କରାଗଲା ଯେ ସେ ପେଟ୍ରୋଲ ଢାଲି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ଆଉ ଶେଷରେ ମୃତ୍ୟୁ ସହିତ ସେ ଲଢ଼େଇ କରି ଲଢ଼େଇ କରି ଲଢ଼େଇ କରି କରି ଶେଷରେ ସେ ଜୀବନ ଯୁଦ୍ଧରେ ହାରିଗଲା। ଏଥିପାଇଁ କେବଳ ଏ ସରକାର ହିଁ ଦାୟୀ। କାହିଁକି ନା ମୃତ୍ୟୁ ପୂର୍ବରୁ ଯେତେବେଳେ ସେ ନିର୍ଯାତନାର ଶିକାର ହେଉଥିଲା, ନିର୍ଯାତନାର ଆଗରୁ ସେ ତାଙ୍କ ଦଳର ସେ ଜଣେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସେ ଜଣେ ଲିଡର ଥିଲା ସେ। ଆଉ ତାଙ୍କ ଦଳର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଏବଂ ସାଂସଦକୁ ସେ ଲିଖିତ ଆକାରରେ ସୋସିଆଲ ମିଡ଼ିଆରେ ଜଣାଇଥିଲା, କିନ୍ତୁ କିଛି ଫଳ ପାଇଲାନି। ଆଜି ସେତେବେଳେ ତାର ପ୍ରାଣ ପଳେଇ ଯାଇଛି, ତାର ଜୀବନ ଚାଲିଯାଇଛି। ଏମାନଙ୍କୁ ଲଜ୍ଜା ଲାଗିବା କଥା ଯେ ରାତି ରାତି ଅଧରେ ଉଠିକିରି ଏମାନେ ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି, ଶୋକ ପ୍ରକାଶ, ଦୁଃଖ ପ୍ରକାଶ କରୁଛନ୍ତି। ଯେତେବେଳେ ସେ ଯେ ଝିଅଟା ଯେତେବେଳେ ସେ ଟ୍ୱିଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲା, ସେତେବେଳେ ଆପଣଙ୍କର ମୋବାଇଲର କ'ଣ ଡାଟା ସରିଯାଇଥିଲା? ଆପଣ ଉତ୍ତର କିଛି ରଖିପାରିଲେନି। ଆଉ ଆଜି ଯେତେବେଳେ ତାର ପ୍ରାଣ ଯାଇଛି, ଆପଣ ତାର ଉତ୍ତର ରଖୁଛନ୍ତି। କଂଗ୍ରେସ ଏହାର ଦୃଢ଼ ବିରୋଧ କରୁଛି। ଯେତେ ଦିନ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିବ, ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ କରିବ।
ଯେବେଠୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବନିଛି, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଏବେ ଯେଉଁ ଫକୀରମୋହନ ବିଶ୍ୱ କଲେଜ ବାଲେଶ୍ୱରରେ ଯେଉଁ ନାରୀ ନିର୍ଯାତନା ହେଲା, ସେଇ ଝିଅକୁ ସବ ନିର୍ଯାତିତ କରିଲେ। ଗୋଟେ ହିସାବରେ ସେ MP, MLA, administration, SP ଆଉ କଲେକ୍ଟର ସବୁକୁ ସେ ଲେଖିକିରି ଦେଲା ତା ଉପରେ ଯେଉଁ ଅତ୍ୟାଚାର ହେଉଥିଲା ତା ପାଇଁ। ଲେକିନ କୌଣସି ପ୍ରକାରର ଷ୍ଟେପ୍ ସେମାନେ ଉଠେଇଲେ ନାହିଁ। ସେମାନେ କିଛି ତା ପାଇଁ ତାକୁ ସାହାଯ୍ୟ କଲେ ନାହିଁ। ତା ପାଇଁ ସେ ଅତିଷ୍ଠ ହେଇକିରି ଆତ୍ମହତ୍ୟା ଉଦ୍ୟମ କଲା। ନିଜ ଉପରେ ପେଟ୍ରୋଲ ଢାଲିକିରି ସେ ସୁଇସାଇଡ୍ କଲା। ତାଙ୍କ ସେଇଟା ଗୋଟେ ଏକ୍ଜାମ୍ପଲ୍, ମାଇଲଷ୍ଟୋନ୍ ହେଲା ଓଡ଼ିଶାର ଇତିହାସରେ। ତା ପାଇଁ କଂଗ୍ରେସ ଦେଖୁଛି କି ଏଇ ଯେବେଠୁ ବର୍ଷେ ହେଲା ମୋହନ ମାଝୀର ସରକାର ହେଇଛି, ସେଇ ଦିନଠୁ 40,000 ମହିଳା ନିଖୋଜ ଅଛନ୍ତି ଓଡ଼ିଶାରେ। ଆମ ରାହୁଲ ଗାନ୍ଧୀ ଆସିଥିଲେ ଏ ମଝିରେ, ସେଇ ସବୁ କହୁଥିଲେ। ତା ପାଇଁ ଆଜି ଓଡ଼ିଶା ବନ୍ଦ କରାହେଇଛି। ଆର୍ ଏଇଠି ବନ୍ଧବାହାଲ ଅଞ୍ଚଳରେ ପୁରା ସ୍ୱତଃ ହିସାବରେ, କାହାକୁ ଆମେ ଜୋର ଜବରଦସ୍ତି କହୁନୁ, ସବୁକୁ ଖାଲି କୁହାହେଇଛି କି ଏଇଟା ଅଛି, ତା ପାଇଁ ଯଦି ଆପଣଙ୍କର ସମର୍ଥନ ଅଛି ବେଲେ ଆପଣ ବନ୍ଦ କରନ୍ତୁ। ଆଉ ସବୁ ନିଜ ସ୍ୱ ଇଚ୍ଛାରେ ସବୁ ବନ୍ଦ କରିଛନ୍ତି। ଆପଣ ଦେଖୁଛନ୍ତି, ସବୁ ବନ୍ଦ ଅଛି ରାସ୍ତାଘାଟ। ଏଇ ଖାଲି ମୋଟରସାଇକେଲ, ଟୁ ହ୍ୱିଲର ସବୁ ଚାଲୁଛି, ବାକି ଦୋକାନ ବଜାର ସବୁ ବନ୍ଦ ଅଛି। ତା ପାଇଁ ପବ୍ଲିକକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି କି ଆମ ସାଙ୍ଗରେ ଏତିକି ଆପଣଙ୍କର ସମର୍ଥନ ଅଛି।